ବିବାଦ ଆରମ୍ଭ ହୋଇଛି ଠାକୁରଙ୍କୁ ଛୁଇଁବାକୁ ନେଇ। ସ୍ନାନ ବିଧିରେ କିଏ ଠାକୁରଙ୍କୁ ଛୁଇଁ ପାରିବେ? ଅଧିକୃତ ସେବାୟତ, ଅନଧିକୃତ ସେବାୟତ ନା ଯିଏ ଚାହିଁବେ ସମସ୍ତେ ଛୁଇଁ ପାରିବେ ସେବାୟତଙ୍କ ତରଫରୁ? କିନ୍ତୁ ସାଧାରଣ ଭକ୍ତଙ୍କୁ ଏଥିରୁ ବାଦ ଦିଆଯାଉଛି। ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଏବଂ ହାଇକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ପ୍ରକୃତରେ ଏହା କାର୍ଯ୍ୟକାରୀ ହେବ ନା ସେବାୟତମାନେ ଛୁଇଁବେ, ଯେଉଁମାନେ ଅଧିକୃତ ଏବଂ ଯେଉଁମାନେ ଅନଧିକୃତ ସେମାନେ ମଧ୍ୟ ଛୁଇଁବେ? ଏ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବଦ୍ରୀନାରାୟଣ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କର ଯୁକ୍ତି କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ତ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥାବଳୀ ଅଛି ତାକୁ ଠିକ ଭାବରେ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା ସାର୍, ଏଇ ବ୍ୟବସ୍ଥାବଳୀରେ ଛୁଇଁବାକୁ ନେଇ କ'ଣ ଆସୁଛି, ସ୍ପର୍ଶକୁ ନେଇ?
ସ୍ପର୍ଶକୁ କ୍ଲିଅର ଲେଖା ହେଇଛି। ମନ୍ଦିର କମିଟି ଯେହେତୁ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟବସ୍ଥାବଳୀଟି ବନେଇଛନ୍ତି, ସେମାନେ ପୁରା ସ୍ପଷ୍ଟ ଦେଇଛନ୍ତି, ଯାହା କହିବା କଥା ସବୁ ଅଛି।
ହୁଁ ହୁଁ
ଆପଣ ପୁରା ଟୋଟାଲ ଯଦି ପଢ଼ିବେ, ମୁଁ ଭାବୁଛି ଯେଉଁମାନେ କହୁଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ଛୁଇଁବା, ତାଙ୍କୁ କୁଣ୍ଢେଇବା, କିଏ ଧରିବ, କିଏ ନାଚିବ, ସେ ସବୁ ପଦ୍ଧତି ନାହିଁ।
ହୁଁ ହୁଁ
ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଯେଉଁ କିଛି ଜଣ ଦଳ ଆମର କହୁଛନ୍ତି ପୁରୀରେ ଯେ ଜଗନ୍ନାଥଙ୍କୁ ଛୁଇଁଲେ କୌଣସି ପାପ ହେବନି, କାରଣ ଶଙ୍କରାଚାର୍ଯ୍ୟ ହେଲା ହିନ୍ଦୁ ରାଷ୍ଟ୍ରରେ ସେ ଗୋଟେ ଆମେ ଗୁରୁଜୀ ବୋଲି ମାନୁଛେ, ସମସ୍ତେ ତାଙ୍କୁ ସମ୍ମାନ ସହିତ ଇଏ କରୁଛନ୍ତି।
ହୁଁ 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 ହୁଁ
ବଟ୍ ପୁରୀରେ କିଛି ସେବାୟତ ଅଛନ୍ତି ଯେଉଁମାନେ କହୁଛନ୍ତି ଶଙ୍କରାଚାର୍ଯ୍ୟ କିଏ, ଶଙ୍କରାଚାର୍ଯ୍ୟ କ'ଣ କରିବେ, ଏଇ ଯେଉଁ ଜିନିଷ କହିବା ଦ୍ୱାରା ଗଣମାଧ୍ୟମ ମାଧ୍ୟମରେ ସେଇଟା ଉଚିତ ହଉନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଶ୍ରୀଯୁକ୍ତ ବଦ୍ରୀନାଥ ପଟ୍ଟନାୟକ, ଶ୍ରୀଯୁକ୍ତ ବଦ୍ରୀନାଥ ପଟ୍ଟନାୟକ, ଆଉ ଗୋଟିଏ କଥା ଆସୁଛି, ଏହାରି ଭିତରେ ସର୍ବୋପରି ଯେଉଁ ନିଷ୍ପତ୍ତି ନିଆଯାଉଛି ପରିଚାଳନା କମିଟିରେ କିମ୍ବା ରଥଯାତ୍ରା ସମନ୍ୱୟ କମିଟିରେ କିମ୍ବା ସେବାୟତଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି ଗୋଟିଏ ସୁରୁଖୁରୁରେ ସାରିବା ପାଇଁ, ଦୁଇ ପକ୍ଷ ହେଇଯିବା ପ୍ରକୃତରେ ରଥଯାତ୍ରାକୁ ଅଧିକା ବିଶୃଙ୍ଖଳିତ କରୁଛି କି? ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ପ୍ରକାର ମତ, ଗୋଟିଏ ପ୍ରକାର ଆଭିମୁଖ୍ୟ, ସେବାୟତଙ୍କର ଗୋଟିଏ ପ୍ରକାର ଆଭିମୁଖ୍ୟ, ଏବଂ ଏହାରି ଭିତରେ ଶ୍ରୀମନ୍ଦିର ପ୍ରଶାସନ କଣ କାମ କରିବ?
ଦେଖନ୍ତୁ, ହାଇକୋର୍ଟ ଆଉ ଶଙ୍କରାଚାର୍ଯ୍ୟ ଯାହା ଦେଇଛନ୍ତି ତାଙ୍କର ଡେସିସନ, ମୁଁ ଭାବୁଛି ସେଇଟାରେ ଫାଇନାଲ କରିକି ରଖିଦେବା ଉଚିତ, ତା ଉପରେ ତର୍ଜମା କରିବା ଆବଶ୍ୟକତା ନାହିଁ।
ଇଏ ଗୋଟିଏ ଦ୍ୱନ୍ଦ୍ୱ ଓ ବିବାଦ ତିଆରି କରୁଛି କି? ଆଚ୍ଛା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ଆଉ ହାଇକୋର୍ଟଙ୍କର ନିଷ୍ପତ୍ତି ମାନିବାରେ ଅସୁବିଧା କିଛି ରହିଛି କି?
ଯୋଉ
ଶୁଣନ୍ତୁ, ବର୍ତ୍ତମାନ ଆପଣ ଗୋଟିଏ କଥା ଉଠେଇଲେ, ଆଗ ଅଧିକାର ଅନଧିକାର, ଆଗ ଆମେ ତା ଉପରକୁ ଯିବା।
ଆଜ୍ଞା ଆଜ୍ଞା, ପ୍ଲିଜ।
ଅଧିକାର ମାନେ କାହାକୁ କୁହାଯାଏ? ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ଥାଏ ସେମାନଙ୍କୁ ଅଧିକୃତ ସେବାୟତ କୁହାଯାଏ।
ହୁଁ ହୁଁ
ଯେଉଁମାନେ ଭକ୍ତ ସମାଜ ହେଲେ ସେମାନେ ହେଲେ ଅଧିକୃତ, ଅନଧିକୃତ।
ଆଚ୍ଛା ଆଚ୍ଛା
ଇଏ ହେଲା ଜିନିଷ। ତେଣୁକରି ଏଇଟା ଗୋଟେ ପ୍ରଶାସନିକ ସ୍ତରରୁ ଗୋଟେ ସେ ହଠାତ୍ ଏଇଭଳି ଗୋଟେ ଆସିବ, ସମସ୍ତ ସେବାୟତ ଅଧିକୃତ, ବୁଝିପାରିଲେ କି?
ସାର୍, ସମସ୍ତ ସେବାୟତ ଅଧିକୃତ।
କାହିଁକିନା ଜଗନ୍ନାଥଙ୍କ ସେବାରେ ସେମାନେ ସମସ୍ତେ ଆସନ୍ତି।
ଆଚ୍ଛା।
ତେଣୁକରି ଜଗନ୍ନାଥ ମହାପ୍ରଭୁ
ଯାହାର ଯେତେବେଳେ ସେବା ଥିବ ସେମାନେ ଅଧିକୃତ, ସମସ୍ତେ ହେବେ ନାହିଁ। ଆପଣ ଭୁଲ ତଥ୍ୟ ଦଉଛନ୍ତି।
ନାଇଁ ନାଇଁ, ଆପଣ ଜଗନ୍ନାଥ ମନ୍ଦିରର ସେବାୟତ ବିଷୟରେ ଆପଣ କିଛି ଜାଣନ୍ତି ନାହିଁ, ଆପଣଙ୍କର କୌଣସି ଜ୍ଞାନ ନାହିଁ।
ସମସ୍ତଙ୍କର ସେବା ଯେତେ ନାଇଁ, ଆମେ ଜାଣିଛୁ। ଆପଣ
ତମେ କଣ ଜାଣିଛ? କଣ ଜଗନ୍ନାଥଙ୍କ ନୀତିଗତି ଉପରେ ଆପଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ହଁ,
ସେଠି ବସିକିରି ଗୋଟେ ବିରୋଧରେ ସେବାୟତଙ୍କର କହିବା ଛଡା ଆପଣ କିଛି ଜାଣନ୍ତିନି। ଜଗନ୍ନାଥ ମନ୍ଦିର କହିଲେ ଦିନ ସକାଳ ମଙ୍ଗଳ ଆଳତୀ ଠାରୁ ବଡ ଶିକାର ପର୍ଯ୍ୟନ୍ତ କଣ କଣ ହୁଏ, କେତେ ଜଣ ସେବାୟତ ନିଯୁକ୍ତି ରହନ୍ତି, କଣ କହିଲେ ଆପଣ କଣ ଜାଣିଛନ୍ତି?
ନାଇଁ, ଆପଣ ଜାଣିଛନ୍ତି, ଆପଣ କୁହନ୍ତୁ। ଶୁଣନ୍ତୁ, ଆପଣ ବ୍ୟବସ୍ଥାବଳୀକୁ ଭଲ ଭାବରେ ପଢି ଦିଅନ୍ତୁ।
କଣ ଜାଣିଛନ୍ତି ମତେ କହିବେ ଆଗ?
ପଢିଲା ପରେ ଆପଣ ରେକର୍ଡ ଅଫ ରାଇଟ୍ ସବୁ ପଢି ଦିଅନ୍ତୁ, ତାପରେ ଆପଣ ଆମମାନଙ୍କୁ କହିବେ।
ହଁ,
ଆପଣ ଯଦି ଜାଣିଛନ୍ତି ସବୁ କହୁନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରଥ ପାର୍ଟ ରେକର୍ଡ ରାଇଟ୍, ଶୁଣନ୍ତୁ ଶୁଣନ୍ତୁ
ଆପଣ ଗତକାଲି ଯାହା ନ୍ୟୁଜ ପେପରରେ ଷ୍ଟେଟମେଣ୍ଟ ଦେଇଛନ୍ତି କଣ ଠିକ ତଥ୍ୟ ଦେଇଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ରେକର୍ଡ ଅଫ ରାଇଟ୍ କଥା କହୁଛି, ଶୁଣନ୍ତୁ।
କୁହନ୍ତୁ।
ରଥ ପାର୍ଟ 69, ରଥଯାତ୍ରାର 69 ପେଜରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ତାଙ୍କୁ ବାହାର ଲୋକ ଛୁଇଁଲେ ଛୁଆଁ ନାହିଁ। ଆଗ ଦେଖିକିରି ସେଠି ଆପଣ କୁହନ୍ତୁ। ତାପରେ ଆଉ ଗୋଟିଏ ଜିନିଷ ହେଲା,
ସେଇଟା ଆପଣ ହାଇକୋର୍ଟରେ ଦେଲେ ନାହିଁ ତଥ୍ୟଟି, ଯେତେବେଳେ ମନ୍ଦିର ପରିଚାଳନା କମିଟିରେ ଦେଲେନି ସେ ତଥ୍ୟ।
ଶୁଣନ୍ତୁ, ହାଇକୋର୍ଟରେ ସମସ୍ତ ଶୁଣନ୍ତୁ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ନାଇଁ, ଆପଣ ଖାଲି ଆସିକି ମିଡିଆରେ ଦେଲେ କିଛି ଲାଭ ନାହିଁ।
ଯେତେବେଳେ
ଆପଣଙ୍କ ରେକର୍ଡ ଅଫ ରାଇଟରେ ଯାହା ଅଛି ଆପଣ ସେଇଟାକୁ
ନାଇଁ ନାଇଁ, ମୁଁ ଶୁଣନ୍ତୁ, ଶୁଣ, ହଁ ନାଇଁ, ସେଇ କାଗଜଟାକୁ ଆପଣ ଏଇଟା ଠିକ ଅଛି କି ନାଇଁ ଆପଣ ସେଠି କହୁନାହାନ୍ତି ନା ନାଇଁ, ଏଇଟା ନାଇଁ, ଭୁଲ କଥା ମୁଁ କହୁଛି।
ତା ଉପରେ ତର୍ଜମା କରିବା, କରାଯିବ, ସମୟ ଆସିଲେ କରାଯିବ।
ହଁ, ବୁଝିପାରିଲେ? ଶୁଣନ୍ତୁ, ଆଉ ଗୋଟେ ହଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଉ ନିର୍ଣ୍ଣୟ ନେଇଛନ୍ତି, ଯୋଉଟା ରଥ ଉପରକୁ ନ ଯିବା ପାଇଁ 3 ଦିନ ହେଇଛି, ସେଇଟା ହଉଛି ବାହୁଡା, ସେଇଟା ହଉଛି ଶ୍ରୀଗୁଣ୍ଡିଚା, ସୁନାବେଶ।
ତାକୁ ଆମେ 6 ଦିନ ମହାପ୍ରଭୁ ରଥ ଉପରେ ରହନ୍ତି, ତାଙ୍କୁ ଆମେ ସମ୍ମାନର ସହିତ କୌଣସି ଲୋକ ରଥ ଉପରକୁ ଯାଉନାହାନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟେ ବଡ଼ ଦ୍ୱନ୍ଦ୍ୱ ଏହାରି ଭିତରେ ସମସ୍ତଙ୍କ ମନରେ ସାମ୍ନାକୁ ଆସୁଛି।
ଏଇଟା ସମ୍ପୂର୍ଣ୍ଣ ବନ୍ଦ ଅଛି।
ଯେତେବେଳେ ବି ରଥଯାତ୍ରା ଆସିବ ସାର୍, ସେତେବେଳେ ଏଇ ବିବାଦଟି ଆରମ୍ଭ ହେବ ଯେ ଠାକୁରଙ୍କୁ ଛୁଆଁଯିବ କି ନାହିଁ, ଠାକୁରଙ୍କୁ ପ୍ରକୃତରେ କେଉଁମାନେ ଛୁଇଁବେ, ରଥ ଉପରେ ତାଙ୍କୁ କିଏ ଛୁଇଁବେ, ରଥ ଉପରେ କେତେ ଜଣ ସେବାୟତ ରହିବେ। ସାର୍, ପ୍ରତ୍ୟେକ ଥର ରଥଯାତ୍ରା ଆସିଲେ ଏଭଳି ଗୋଟିଏ ବିବାଦ ସାମ୍ନାକୁ ଆସେ ଏବଂ ତା ଉପରେ ବିଚାର ବିମର୍ଶ କରାଯାଏ। ସର୍ବୋପରି ଶଙ୍କରାଚାର୍ଯ୍ୟ ଯେଉଁ ମତାମତ ରଖିଛନ୍ତି ସମସ୍ତଙ୍କ ସାମ୍ନାରେ, ତାହା ଅନ୍ତିମ କି, ତାହା ଚୂଡ଼ାନ୍ତ କି, ଏବଂ ତାରି ଆଧାରରେ ସବୁକିଛି କାର୍ଯ୍ୟ ହେବା ଉଚିତ ନୁହେଁ କି?
ଶୁଣନ୍ତୁ, ଶଙ୍କରାଚାର୍ଯ୍ୟ ଯେଉଁ ମତାମତ ଦେଇଛନ୍ତି ରଥ ଉପରେ, ସମ୍ପୂର୍ଣ୍ଣ ଭାବରେ ସେ 3 ଦିନ ପାଇଁ ଦେଇଛନ୍ତି। ତେଣୁକରି ଆମେ 6 ଦିନ ମହାପ୍ରଭୁ ରଥ ଉପରେ ରହନ୍ତି, 6 ଦିନ ଯାକ ଲୋକ ରଥ ଉପରକୁ ଚଢ଼ନ୍ତି ନାହିଁ, ତାଙ୍କୁ ଆମେ ସମ୍ମାନ ଦେଇଛୁ ଏବଂ ରଥ ଉପରକୁ କୌଣସି ଭକ୍ତ ଚଢ଼ନ୍ତି ନାହିଁ।
ସ୍ନାନ ବିଧି ପାଇଁ ଲାଗୁ ନୁହଁ?
ତେଣୁକରି ଆଉ ଗୋଟିଏ ପାର୍ଟ ହେଉଛି 2014 ମସିହାରେ ଏଇ କାର୍ଯ୍ୟକ୍ରମ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଇଏ ଆସିଲା। ତେଣୁକରି 2014ରେ ଭଗବାନ ଜଗନ୍ନାଥଙ୍କୁ ଛୁଇଁଲେ, 15ରେ ସମସ୍ତେ ଛୁଇଁଲେ, 16ରେ ଛୁଇଁଲେ, ସ୍ନାନ ବେଦୀରେ ଛୁଇଁଲେ, ଆମର ପହଣ୍ଡିରେ ଛୁଇଁଲେ। ତେଣୁକରି 17ରେ ଏଇ ଜିନିଷ କଣ ପାଇଁ ଆସିଲା ଆମେ ଜାଣିପାରୁନୁ।
ନାଇଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରକୃତରେ ସ୍ପର୍ଶ ଉପରେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ନିର୍ଦ୍ଦିଷ୍ଟ ମତ ଅଛି କି ନାହିଁ ଯେ ପ୍ରକୃତରେ କେଉଁ ସେବାୟତ ମାନେ ଛୁଇଁବେ ଏବଂ କେଉଁ ସମୟରେ କିଏ ଛୁଇଁବେ?
ତେଣୁକରି ଏତିକି ମନେ ରଖିଥାନ୍ତୁ। ହଁ,
ସ୍ନାନ ଯାତ୍ରା ସମୟରେ ସମସ୍ତ ସେବାୟତଙ୍କର ସେବା ଥାଏ କି ସ୍ନାନ ମଣ୍ଡପ ଉପରେ, ଏବଂ ସମସ୍ତ ସେବାୟତ ସେଠି ଅଧିକୃତ ଥାନ୍ତି କି ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ?
ଶୁଣ, ମୋ କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ଯୋଉ ସେବାୟତ ମାନେ ନିୟୋଜିତ ସଦାବେଳେ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁବାର ଅଧିକାର ବର୍ତ୍ତମାନ ସମୟରେ କାହାର ନାହିଁ। ଏକମାତ୍ର ସିଂହାସନ ଉପରେ 4ଟି ସେବାୟତ ଛୁଅନ୍ତି। ସିଏ ହଉଛି ପୂଜା ପଣ୍ଡା, ସିଏ ହଉଛି ଦୈତାପତି, ସିଏ ହଉଛି ଦତ୍ତ ମହାପାତ୍ର, ସିଏ ହଉଛନ୍ତି ସିଂହାରୀ ସେବାୟତ। ଏଇ 4 ଜଣ ସେବାୟତ ରତ୍ନ ସିଂହାସନରେ ଛୁଇଁବା ପାଇଁ ତାଙ୍କର ବ୍ୟବସ୍ଥା ଭଳି ଅଛି।
ଆଚ୍ଛା
ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇକିରି ଆସନ୍ତି, ସେତେବେଳେ ସମସ୍ତ ସେବାୟତ ତାଙ୍କର ଛୁଅନ୍ତି। ଇଏ ହେଲା ଆମର ସ୍ପଷ୍ଟ ଲେଖା ହେଇଛି ଆମ ସେ ଇଏରେ।
ସାର୍, ସେଠି ସମସ୍ତେ ଅଧିକୃତ ହୋଇଯାଆନ୍ତି? ସାର୍, ସେଠି ସମସ୍ତେ ଅଧିକୃତ ହୋଇଯାଆନ୍ତି, ସେଠି କୌଣସି?
ତେଣୁକରି ସେମାନେ ସମସ୍ତ ନିଶ୍ଚିତ ଭାବରେ ସେମାନେ ସମସ୍ତେ
ଓକେ,
ନାଇଁ, ସେଇଟା କଣ
ଅଧିକୃତ।
ଶ୍ରୀଯୁକ୍ତ ପଟ୍ଟନାୟକ,
ତେଣୁକରି
ବ୍ୟବସ୍ଥାବଳୀରେ ଅଛି କି? ସମସ୍ତେ ଛୁଇଁବା ପାଇଁ କଣ ବ୍ୟବସ୍ଥାବଳୀରେ ଲେଖା ହେଇଛି?
ହଁ ଅଛି, ଆପଣ ହଁ 69ରେ ଆପଣ ଦେଖନ୍ତୁ।
69କୁ ଯାଆନ୍ତୁନି ଆପଣ, ନୂଆ ବ୍ୟବସ୍ଥାବଳୀଟି ଏବେ ଶ୍ରୀମନ୍ଦିର ପ୍ରଶାସନ ବାହାର କରିଛନ୍ତି, ସେ ବ୍ୟବସ୍ଥାବଳୀରେ ଲେଖା ହେଇଛି କି?
ନାଇଁ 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 ନାଇଁ, ମୋ କଥାଟା ଶୁଣନ୍ତୁ। 69ରେ ଯୋଉ ଜିନିଷଟି ଅଛି, ରେକର୍ଡ ଅଫ ରାଇଟ୍, ତାକୁ ନେଇକିରି ମନ୍ଦିରରେ ସବୁ ଚାଲେ, ବୁଝିଲେ?
ନାଇଁ, ତାକୁ ଧରିକି ଏବେ 2 ଦିନ ତଳେ
ବ୍ୟବସ୍ଥା ବଳିକି ନେଇକି। ହଁ ହଁ,
ଶଙ୍କରାଚାର୍ଯ୍ୟଙ୍କର ମତାମତ କଣ ଥିଲା ଶ୍ରୀଯୁକ୍ତ ପଟ୍ଟନାୟକ?
ଶଙ୍କରାଚାର୍ଯ୍ୟଙ୍କ ମତାମତ 3 ଦିନ ଏସବୁ ନଥିଲା। ଶଙ୍କରାଚାର୍ଯ୍ୟ କହିଲେ ଜଗନ୍ନାଥଙ୍କୁ ଛୁଇଁଲେ ପାପ ହବ, ଗଜପତି ମହାରାଜ ମଧ୍ୟ କହିଲେ ମହାପାପ ବୋଲି କହିଲେ।
2014ରେ କହିଲେ, 2014ରେ କହିଲେ, ତା ପୂର୍ବରୁ ଆଉ କହିପାରିଲେନି ଶଙ୍କରାଚାର୍ଯ୍ୟ, ଆଉ ତା ପୂର୍ବରୁ କହିଲେନି।
ତାପରେ ନାଇଁ, ତାଙ୍କଠୁ ଯେତେବେଳେ ସରକାର ଉପଦେଶ ମାଗିଲେ, ଶୁଣନ୍ତୁ, ସରକାର ଯେତେବେଳେ ମାଗିଲେ ତଥ୍ୟ ସେତେବେଳେ ଶଙ୍କରାଚାର୍ଯ୍ୟ କହିଛନ୍ତି, ତା ପୂର୍ବରୁ କହିବାର ଆବଶ୍ୟକତା ନଥିଲା।
2014ରେ ମହାପାପ ଲାଗିଲା। ନାଇଁ, ଉପଦେଶ ସରକାର କଣ ମାଗିବେ? ଜବରଦସ୍ତି ଭକ୍ତମାନଙ୍କୁ ଛଡେଇ ନିଆଗଲା ତାଙ୍କ ଅଧିକାରକୁ, ଭକ୍ତମାନଙ୍କ ଅଧିକାରକୁ ଛଡେଇ ନିଆଗଲା। ତେଣୁକରି ଏସବୁ ଜିନିଷ ଭୁଲ ଜିନିଷ।
ଶଙ୍କରାଚାର୍ଯ୍ୟ ଯେତେବେଳେ, ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ପଚରାଗଲା, ସରକାରଙ୍କ ତରଫରୁ ପଚରାଗଲା, ସେ ତାଙ୍କ ତଥ୍ୟ ଦେଲେ।
ଯେତେବେଳେ ଶୁଣନ୍ତୁ, ଆପଣ ମତେ ଶୁଣାନ୍ତୁନି, ଆମେ ବହୁତ ଶୁଣିଛୁ। ଆପଣ କିଛି ଜାଣନ୍ତିନି ଜଗନ୍ନାଥ ମନ୍ଦିର ବିଷୟରେ, ଆପଣ କିଛି ଜାଣନ୍ତିନି।
ନାଇଁ, ଆପଣ ସବୁ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ଆପଣମାନଙ୍କ ଜଗନ୍ନାଥ ଆଉ କାହାର ନୁହନ୍ତି।
ନାଇଁ, ଆପଣ ତ ସବୁ ଜାଣି, ଆପଣ ବି ସବୁ ଜାଣିଛନ୍ତି। ଆଉ କଣ, ଆପଣ ଭୁଲ କଥା ଏଠି ବସି କହନ୍ତୁନି, ଭୁଲ କଥା କେବେ
ହଁ,
କୋ ଆଧାରରେ ପ୍ରକୃତରେ ଶ୍ରୀଯୁକ୍ତ ପଟ୍ଟନାୟକ ଏଇ ମତାମତ ଆସିଥିଲା?
କୁହନ୍ତୁନି, ସତ୍ୟତାକୁ ଆସନ୍ତୁ।
କୋ ଆଧାରରେ ପ୍ରକୃତରେ ମତାମତ ଆସିଥିଲା ଯେତେବେଳେ ଶଙ୍କରାଚାର୍ଯ୍ୟ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ପର୍ଶ କରିବା ହେଉଛି ମହାପାପ ଏବଂ କୌଣସି ପ୍ରକାର ଅଧିକାର କାହାର ନାହିଁ, କେବଳ ଅଧିକୃତ ସେବା, ଯେମିତି ପହଣ୍ଡି ବେଳେ ହଉ କିମ୍ବା ଠାକୁରଙ୍କୁ ସ୍ନାନ ମଣ୍ଡପରେ ଆଣିଲା ବେଳେ ହଉ କିମ୍ବା ନୀଳାଦ୍ରି ବିଜେ ହଉ କିମ୍ବା ରଥ ଉପରୁ ନେଲା ବେଳେ ହଉ?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ଯୋଉ ତଥ୍ୟ ସବୁ ଦେଇଛନ୍ତି, ମାଦଳା ପଞ୍ଜି ହଉ, ସ୍କନ୍ଦ ପୁରାଣ ହଉ, ସବୁ ତଥ୍ୟ ଦେଖିକି ସେ ଦେଇଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ଯେତେବେଳେ ମାଗିଲେ, ସରକାର ମାଗିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ସେ ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି।
ଯଦି ଏହା ସର୍ବୋପରି ଚୂଡ଼ାନ୍ତ, ତାହେଲେ ମାନିବାରେ ଅସୁବିଧା କଣ ଅଛି?
ତେଣୁକରି ଆପଣ ଯଦି କହିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ତାଙ୍କର କିଛି କହିବାର ଇଏ ନାହିଁ, ତେବେ ଆମେ ତାଙ୍କୁ ପଚାରିବାର ଭୁଲ ହେଇଥିଲା। ସରକାର ତେବେ ମାନିବା ଉଚିତ। ସରକାର ଯେତେବେଳେ ପଚାରିଛନ୍ତି, ସେ ତାଙ୍କର ଉପଦେଶ ଦେଲେ ଏଇଟା ଛୁଇଁବାଟା ପାପ ବୋଲି।
ଆଚ୍ଛା,
ତାକୁ ଯଦି ବିନାୟକ ବାବୁ କହିବେ ନାଇଁ ଆମେ ସମସ୍ତେ ଛୁଇଁ ପାରିବା, ଯୋଉ ସେବା ଯାହାର ଯେତେବେଳେ ସେବା ଅଛି, ଆପଣ ଯଦି ଦେଖିବେ ଯାହାର ଯେତେବେଳେ ସେବା ଅଛି କେବଳ ସେମାନେ ଯିବା ଉଚିତ। ଆପଣ ସ୍ନାନ ପୂର୍ଣ୍ଣିମାରେ ଆମେ ଚାହୁଁଛୁ, ଆମର ଉଦ୍ଦେଶ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ଡିମାଣ୍ଡ ଆଜି କରିଛୁ ପ୍ରେସ ମିଟ୍ କରିକି, ଯୋଉମାନଙ୍କ ଯେତେବେଳେ ସେବା ଅଛି ସେଇମାନଙ୍କୁ କେବଳ ଛାଡ଼ନ୍ତୁ, ସମସ୍ତେ ଦର୍ଶନ କରିବା ପାଇଁ ସମସ୍ତଙ୍କର ହକଦାର।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ କେବଳ ଆଉ ଗୋଟିଏ ଦୁଇଟି ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏ ପ୍ରକୃତରେ ଯେତେବେଳେ ସମନ୍ୱୟ କମିଟିର ବୈଠକକୁ ବର୍ଜନ କରାଯାଉଛି, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି, ଏହାରି ଭିତରେ କଥା ଆସୁଛି ଯେ ସବୁକିଛି ଠିକଠାକ ସେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ସମାପନ ହେବ କି ନାହିଁ?
ମୁଁ ଆପଣଙ୍କୁ ସ୍ୱୟଂବର ବାବୁ ଗୋଟିଏ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯାତ୍ରା ରଥଯାତ୍ରା ଶୃଙ୍ଖଳାର ସହିତ ହେବ।
ସମସ୍ତ ସହଯୋଗ, ସମସ୍ତ ଭକ୍ତଙ୍କ ସହଯୋଗ, ସମସ୍ତ ସେବାୟତଙ୍କ ସହଯୋଗ, ସମସ୍ତ ଗଣମାଧ୍ୟମଙ୍କ ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳାର ସହିତ ହେବ। କୌଣସି ବ୍ୟତିକ୍ରମ ହେବ ନାହିଁ।
ଆଚ୍ଛା,
ଯାହା ନିୟମ ଅଛି, ଯାହା ସତ୍ୟଲିପିରେ ଅଛି, ସବୁ ସେଇ ଅନୁସାରେ ଚାଲିବ।
ଓକେ, ଠିକ ଅଛି। କମ ସେ କମ ଆମେ ଆଶା କରିବା ଯେ ସ୍ନାନ ଯାତ୍ରାଠୁ ଆରମ୍ଭ କରି ରଥଯାତ୍ରାର ଏଇ ପୁରା ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଏ ସଂକ୍ରାନ୍ତରେ ଶଙ୍କରାଚାର୍ଯ୍ୟଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଗୋଟିଏ ସ୍ପର୍ଶ ବାବଦରେ ନେଇ ସବୁଠୁ ବଡ଼ ବିବାଦ ଏହାରି ଭିତରେ ସାମ୍ନାକୁ ଆସିଛି।
କାହାର କେବେ ଏପଟ ସେପଟ ହବାର ନାହିଁ।
ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।